ସନ୍ଦେହ ଘେରରେ ନବମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ। କମେଣ୍ଟ ମରାକୁ ନେଇ ମୋ ଝିଅକୁ ମାରିଦେଲେ, ଅଭିଯୋଗ କରିଛନ୍ତି ବାପା ଅମୂଲ୍ୟ ଦାସ। ଆଜିର ଚାଞ୍ଚଲ୍ୟକର ଖବର, ନବମ ଶ୍ରେଣୀର ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଆଉ ଥରେ କହି ରଖିଛୁ, ଟ୍ୟୁସନ ଯାଇ ଆଉ ଫେରିଲେ ନାହିଁ, ପୋଖରୀ ଭିତରୁ ମିଳିଲା ଶବ। ଖବରରୁ ଜଣାଯାଇଛି, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ଦଧି ବାମନପୁର ଗ୍ରାମର ଅମୂଲ୍ୟ କୁମାର ଦାସଙ୍କ ନବମ ଶ୍ରେଣୀରେ ପଢୁଥିବା ଝିଅ କୁନି ଟ୍ୟୁସନ ପାଖ ଗ୍ରାମ ନନ୍ଦୀପୁରକୁ ଯାଏ। 4 ଦିନ ତଳେ କେହି ଜଣେ କମେଣ୍ଟ ମାରିଥିଲେ। ଏହାକୁ କେନ୍ଦ୍ର କରି ପ୍ରବଳ ପାଟିତୁଣ୍ଡ ଓ ଯୁକ୍ତିତର୍କ ହୋଇଥିଲା। ପ୍ରତିଦିନ ପରି ଗତକାଲି ଟ୍ୟୁସନ ଯାଇଥିଲେ। ଟ୍ୟୁସନରୁ ଫେରିବାରେ ସମୟ ଅତିକ୍ରମ କରିଯାଇଥିଲେ ବି ସେ ଫେରିନଥିଲେ। ବିଳମ୍ବ ଦେଖି ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ଗାଁ ଲୋକଙ୍କ ସହିତ ମିଶି ବିଭିନ୍ନ ସ୍ଥାନ ଖୋଜିଥିଲେ। ବହୁ ଖୋଜିବା ପରେ ଏକ ପୋଖରୀ ମଧ୍ୟରୁ ତାଙ୍କର ମୃତଦେହ ମିଳିଥିଲା। ଯାଜପୁର କ୍ଷେତ୍ରୀୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମଙ୍ଗଳପୁର ପୋଲିସ ପହଞ୍ଚି ଘଟଣାର ଯାଞ୍ଚ ପଡ଼ତାଲ କରି ଶବ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ତେବେ ଘଟଣା ସମ୍ପର୍କରେ ବାପା ଅଭିଯୋଗ କରିଛନ୍ତି ଯେ କମେଣ୍ଟ ମରା ଘଟଣାରୁ ମୋ ଝିଅକୁ ମାରି ଦିଆଯାଇଛି। ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି। Bureau report, news Odia.